ଶ୍ରୀମନ୍ଦିରର ମେଧାବୀ ପିଲାମାନଙ୍କୁ ବା ସେବାୟତଙ୍କର ମେଧାବୀ ପିଲାମାନଙ୍କୁ ଆର୍ଥିକ ପ୍ରୋତ୍ସାହନ। ନୀଳାଦ୍ରି ଭକ୍ତ ନିବାସରେ ଏକ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟ ପ୍ରଶାସକ, ଉପମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ପରିଚାଳନା କମିଟିର ସଦସ୍ୟମାନେ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିଥିଲେ। 27 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ପୁରସ୍କାର ସହିତ ସମ୍ବର୍ଦ୍ଧିତ କରାଯାଇଛି। ଦଶମ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା 6 ଜଣ ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା ଲେଖାଏଁ ଦିଆଯାଇଛି। ଦ୍ୱାଦଶରେ 70%ରୁ ଅଧିକ ନମ୍ବର ରଖିଥିବା 21 ଜଣଙ୍କୁ 10,000 ଲେଖାଏଁ ଦିଆଯାଇଛି। ଶ୍ରୀମନ୍ଦିରର ମେଧାବୀ ପିଲାମାନଙ୍କୁ ବା ସେବାୟତଙ୍କର ମେଧାବୀ ପିଲାମାନଙ୍କୁ ଆର୍ଥିକ ପ୍ରୋତ୍ସାହନ। ନୀଳାଦ୍ରି ଭକ୍ତ ନିବାସରେ ଏକ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟ ପ୍ରଶାସକ, ଉପମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ପରିଚାଳନା କମିଟିର ସଦସ୍ୟମାନେ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିଥିଲେ। 27 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ପୁରସ୍କାର ସହିତ ସମ୍ବର୍ଦ୍ଧିତ କରାଯାଇଛି। ଦଶମ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା 6 ଜଣ ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା ଲେଖାଏଁ ଦିଆଯାଇଛି। ଦ୍ୱାଦଶରେ 70%ରୁ ଅଧିକ ନମ୍ବର ରଖିଥିବା 21 ଜଣଙ୍କୁ 10,000 ଲେଖାଏଁ ଦିଆଯାଇଛି।